ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ସରକାର ଆଣିଲେ ନୂଆ ଗାଇଡ଼ଲାଇନ୍। ଯେଉଁ ସରକାରୀ କର୍ମଚାରୀ ଏବଂ ପେନ୍ସନରମାନେ ଅଛନ୍ତି, ସେମାନଙ୍କ ପାଇଁ ସରକାର ଗୋଟେ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି ଏବଂ ସେ ଗାଇଡ଼ଲାଇନ୍ରେ କ'ଣ ଅଛି, ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟିରେ ଆଜି ଆଲୋଚନା କରିବା। ଖାସ୍ କରି ଯେଉଁମାନେ ପେନ୍ସନର ଅଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ନିହାତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବରଟି ବିଷୟରେ ଜାଣିପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ତ ଏଠି ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯେଉଁଟା ମିନିଷ୍ଟ୍ରି ଅଫ୍ ଫାଇନାନ୍ସ, ଅର୍ଥ ମନ୍ତ୍ରାଳୟ ପକ୍ଷରୁ Department of Expenditure, Central Pension Accounting Office ତରଫରୁ ଗୋଟେ ଚିଠି ଆସିଛି, ଯେଉଁଟାକି 24/7/2024ରେ ଆସିଥିଲା। ତ ସେ ଚିଠିରେ ଅଫିସ୍ ମେମୋରାଣ୍ଡମ୍ ଗୋଟେ ଏଇଟା ଅଛି। ତ ଏଠି ଚିଠି ନମ୍ବର ମଧ୍ୟ ପଡ଼ିଛି, ଆପଣ ଦେଖିପାରୁଥିବେ, 2024-25 6476/53, ଯେଉଁଟା ଅଫିସ୍ ମେମୋରାଣ୍ଡମ୍ ଏଇଟା ଯେଉଁଟା ଅଛି। ପ୍ରଥମ ହେଉଛି, ସବଜେକ୍ଟ ହେଉଛି "To safeguard the interest of pensioner from fraudster regarding". ତ ଯେଉଁ ପେନ୍ସନରମାନଙ୍କର ଯେଉଁ ବୃହତ୍ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଗୋଟେ ଗାଇଡ଼ଲାଇନ୍ ଜାରି କରିଛନ୍ତି ଏବଂ ଯେଉଁଟାକି ପେନ୍ସନରମାନଙ୍କୁ ନିହାତି ବେନିଫିଟ୍ ଦେବ। ତ ଏଠି ଦେଖିପାରୁଥିବେ, "It was earlier requested to head of all the CPPS, CPPC ଯେଉଁ ଅଛି, ଯେଉଁ ସେଣ୍ଟ୍ରାଲ ଆମର ପେନ୍ସନର ଯେଉଁ ଅଫିସ୍ ଗୁଡ଼ାକ ଅଛି, ତାଙ୍କୁ ସବୁ all the head of all the CPPCS ଯେଉଁ ଭାୟା ଇମେଲ୍ ଡେଟେଡ଼ 21/6/2024 to alert all the pensioner to be cautious from fraudster. ତାହେଲେ ସମସ୍ତ ଯେଉଁ ପେନ୍ସନରମାନଙ୍କୁ ଗୋଟେ ଗାଇଡ଼ଲାଇନ୍ ଜାରି କରାଯାଇଥିଲା ଆଗରୁ, ଯେଉଁଟା କି ଯେଉଁ ପେନ୍ସନର ମାନେ ବେତନ ମାନେ ପେନ୍ସନ୍ ଭୋଗୀମାନେ ଅଛନ୍ତି, ସେମାନଙ୍କୁ କସିୟସ୍ କରାଯାଇଥିଲା, ଯେଉଁଥିରେ କି ଫ୍ରମ୍ ଫ୍ରଡଷ୍ଟର, ଯେଉଁମାନେ ଠକ ଅଛନ୍ତି, and their category the forgery activity, କିଛି ଯେଉଁମାନେ ଅଛନ୍ତି ଫ୍ରଡଷ୍ଟର, ଯେଉଁମାନେ କି ଫର୍ଜରୀ ଆକ୍ଟିଭିଟି କରୁଛନ୍ତି। In this regard, it is inform that fraudster are impersonating official from the Central Pension Accounting Office. ତ ଯେଉଁ କିଛି ଫ୍ରଡଷ୍ଟର ଅଛନ୍ତି, ସେମାନେ ଇମ୍ପର୍ସନେଟିଂ କରୁଛନ୍ତି ଅଫିସିଆଲକୁ, ଯେଉଁ ସେଣ୍ଟ୍ରାଲ ପେନ୍ସନ୍ ଆକାଉଣ୍ଟ ଅଫିସରେ, Bhikaji Cama Place, New Delhi, and contacting pensioner, ଏବଂ କଣ୍ଟାକ୍ଟ ପେନ୍ସନରକୁ ମଧ୍ୟ କଣ୍ଟାକ୍ଟ କରୁଛନ୍ତି। This scammer are sending forms via WhatsApp. ଯେଉଁମାନେ କି ହ୍ୱାଟ୍ସଅପ୍ ଜରିଆରେ ସେମାନେ ଫର୍ମ ସେଣ୍ଡ କରୁଛନ୍ତି ଏବଂ ଯାହାଦ୍ୱାରା କି କ'ଣ ହେଉଛି ନା claiming that failure to fill them out will result in stoppage of pension. ତାହେଲେ ଯେଉଁମାନେ ସେ ଫର୍ମ ଗୁଡ଼ା ଫିଲ୍ଅପ୍ କରିବେନି, ହ୍ୱାଟ୍ସଆପ୍ରେ ପଠାଉଛନ୍ତି, ସେମାନଙ୍କର ପେନ୍ସନ୍କୁ ବନ୍ଦ କରିଦିଆଯିବ। Pension payment for next month, next ମନ୍ଥରୁ ତାଙ୍କ ପେମେଣ୍ଟ ବନ୍ଦ କରିଦିଆଯିବ ବୋଲି ସେମାନେ ଧମକ ଦେଉଛନ୍ତି କି ସେମାନଙ୍କର ପେନ୍ସନ୍ ବନ୍ଦ ହେଇଯିବ ଏବଂ ତାଙ୍କୁ ଗୋଟେ ହ୍ୱାଟ୍ସଆପ୍ରେ ଫର୍ମ ବି ସେଣ୍ଡ କରୁଛନ୍ତି। And believing it as a genuine call, କିଛି ପେନ୍ସନର ଯେଉଁମାନେ ଅଛନ୍ତି, ସେମାନେ ବିଲିଭ୍ କରୁଛନ୍ତି, ବିଶ୍ୱାସ କରୁଛନ୍ତି କି ଏଇଟା ଗୋଟେ genuine call. Our innocent pensioner and family pensioner fall into a trap of fraudster. ତ ଏଇ ଇନୋସେଣ୍ଟ ଯେଉଁ ପେନ୍ସନର ମାନେ ଅଛନ୍ତି ଏବଂ ଫ୍ୟାମିଲି ପେନ୍ସନର ମାନେ ଅଛନ୍ତି, ସେମାନେ ଏଇ ଫ୍ରଡଷ୍ଟର ମାନଙ୍କର ଟ୍ରାପ୍ରେ ପଡ଼ୁଛନ୍ତି ଏବଂ ସେମାନେ ଫର୍ମ ଫିଲ୍ଅପ୍ କରିକି ଦେଇଦେଉଛନ୍ତି। Hence, it is again solicited to all the CPPCs to inform all the pensioner to be cautious and not fall victim to this scam. ତାହେଲେ ଏଠି କୁହାଯାଇଛି ସମସ୍ତ ପେନ୍ସନରମାନଙ୍କୁ ଆୱେର୍ କରିବା ପାଇଁ ଏବଂ ଇନଫର୍ମ କରିବା ପାଇଁ ସମସ୍ତ ପେନ୍ସନରମାନଙ୍କୁ, ସେମାନେ ସାବଧାନ ହେବେ ଏବଂ ଏଇ ଯେଉଁ ଫ୍ରଡଷ୍ଟର ମାନେ କଲ୍ କରିକି ସ୍କାମ୍ କରିବାକୁ ଚେଷ୍ଟା କରୁଛନ୍ତି, ଠକିବାକୁ ଚେଷ୍ଟା କରୁଛନ୍ତି, ସେମାନେ ସେଥିରେ ପଡ଼ିବେ ନାହିଁ। To guide them not to share their personal information, ଏବଂ ତାଙ୍କୁ ଗାଇଡ଼ କରିବାକୁ ପଡ଼ିବ ଯେମିତି ପେନ୍ସନର ମାନେ ତାଙ୍କର ପର୍ସନାଲ୍ ଇନଫର୍ମେସନ୍ ସେୟାର କରିବେ ନାହିଁ, ଇନକ୍ଲୁଡ଼ିଂ there PPO number, ଯେଉଁଟା ଆପଣଙ୍କର ପର୍ସନାଲ୍ ଯେଉଁ ଅଛି, ପେନ୍ସନ୍ ପାଇଁ ଯେଉଁ ପାଉଛନ୍ତି, ବ୍ୟକ୍ତିଗତ ଭାବରେ ଆପଣଙ୍କୁ ଦିଆହେଇଛି ପର୍ସନାଲ୍ ଯେଉଁ ପେନ୍ସନ୍ ନମ୍ବର ଗୋଟେ ଥାଏ, PPO number, date of birth ହେଉ, bank account detail which anyone. Moreover, CPAO, bank and other government agency will never request such information from pensioner. ତାହେଲେ ଏଠି କୁହାଯାଇଛି ବ୍ୟାଙ୍କ ହେଉ, ଗଭର୍ଣ୍ଣମେଣ୍ଟ ଏଜେନ୍ସି ହେଉ କିମ୍ବା CPAO ଯେଉଁ ଅଛି ଏବଂ ଅନ୍ୟ ଯେଉଁ ଗଭର୍ଣ୍ଣମେଣ୍ଟ ସରକାରୀ ପେନ୍ସନ୍ ଯେଉଁମାନେ ଡିସବର୍ସ କରୁଛନ୍ତି, ସେମାନଙ୍କ ପକ୍ଷରୁ କୌଣସି ପ୍ରକାର ରିକ୍ୱେଷ୍ଟ କରାଯାଇନଥାଏ ଇନଫର୍ମେସନ୍ ଦେବା ପାଇଁ ପେନ୍ସନରମାନଙ୍କୁ। ତେଣୁକରି ଏଥିରୁ ସେମାନେ ନିବୃତ୍ତ ରହିବେ। It is therefore requested take necessary action at end for saving valuable pensioner from such fraudster and their forgery activity.
ତାହେଲେ ଏଠି କୁହାଯାଇଛି କି ରିକ୍ୱେଷ୍ଟ କରାଯାଇଛି ଏବଂ ନେସେସରି ଆକ୍ସନ୍ ନେବା ପାଇଁ କୁହାଯାଇଛି କି ସେଭିଂ ଭ୍ୟାଲୁଏବୁଲ୍ ପେନ୍ସନର। ତ ଯେଉଁ ପେନ୍ସନର ମାନେ ଅଛନ୍ତି, ସେମାନେ ନିଜର ଅବସର ପରେ ପେନ୍ସନ୍ ଗୁଡ଼ାକରେ ନିଜର ଜୀବନ ଅତିବାହିତ କରୁଛନ୍ତି, ଯାହାଦ୍ୱାରା କି ସେମାନେ ଟ୍ରାପ୍ରେ ପଡ଼ିବେନି, ସ୍କାମ୍ରେ ପଡ଼ିବେନି ଏବଂ ତାଙ୍କ ପଇସା ଯେମିତି କେହି ହଡ଼ପ କରିପାରିବେ ନାହିଁ। ତେଣୁକରି ତାଙ୍କୁ ଆୱେର୍ କରିବା ପାଇଁ ମଧ୍ୟ ଏମିତି ଚିଠି ଦିଆଯାଇଛି। ଆମେ ମଧ୍ୟ କହୁଛୁ, ଯେଉଁ ପେନ୍ସନର ମାନେ ଅଛନ୍ତି, ସେ କୌଣସି ପ୍ରକାର ଏମିତିଆ ଟ୍ରାପ୍ ସ୍କାମ୍ରେ ପଡ଼ନ୍ତୁ ନାହିଁ, ନହେଲେ ନିଜେ ବ୍ୟକ୍ତିଗତ ହିସାବରେ ପଛରେ ନିହାତି ହଇରାଣ ହେବେ, ଆପଣଙ୍କ ଟଙ୍କା ଗାୟବ କରିଦିଆଯିବ। ତ ସେଇ ହିସାବରେ ଦେଖିବାକୁ ଗଲେ ଆଜିର ଖବରଟି ଯଦି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।